ସମ୍ବଲପୁରରେ ଆୟୋଜିତ ହେବ ରାଜ୍ୟସ୍ତରୀୟ ସୌନ୍ଦର୍ଯ୍ୟ ପ୍ରତିଯୋଗିତା। ମିସ୍ ଓ ମିସେସ୍ ଗ୍ରାଣ୍ଡ ଓଡ଼ିଶା ବିଜେତା ଜାତୀୟ ସ୍ତରରେ କରିବେ ପ୍ରତିନିଧିତ୍ୱ। ଅଇଁଠାପାଲି ଭୟଙ୍କର କାର ଦୁର୍ଘଟଣାରେ ଚାଳକ ପଙ୍କଜ ସୋନି ଗିରଫ। ବିଦ୍ୟୁତ୍ ଖୁଣ୍ଟ ସହ ଏକାଧିକ ବାଇକ୍କୁ ଧକ୍କା ଦେଇ ଫେରାର ହୋଇଥିଲା ଅଭିଯୁକ୍ତ। ହଳଦିଆପାଲି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟଣାରେ ଫେରାର ଟ୍ରକ୍ ଚାଳକ ଗିରଫ। ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ଅଇଁଠାପାଲି ପୁଲିସ। ବୁଢ଼ାରଜା ଅଞ୍ଚଳରେ ମହାନଗର ନିଗମର ଏନଫୋର୍ସମେଣ୍ଟ ଆରମ୍ଭ। ସହରର ସୌନ୍ଦର୍ଯ୍ୟକରଣ ପାଇଁ ହଟିଲା ବେଆଇନ ବିଜ୍ଞାପନ ବୋର୍ଡ। କୁଚୁଣ୍ଡା ମୁକୁନ୍ଦି ଷ୍ଟାଡିୟମରେ ଭିଜନ କପ୍ ଉଦ୍ଘାଟିତ ହୋଇଯାଇଛି। କ୍ରୀଡ଼ା ଜଗତରେ ନୂତନ ଅଧ୍ୟାୟର ଶୁଭାରମ୍ଭ କଲେ ମନ୍ତ୍ରୀ ରବି ନାୟକ। ଜୟନ୍ତପୁରରେ ସମବାୟ ବିଭାଗୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମାନେଶ୍ୱରକୁ ପରାସ୍ତ କରି ଚାମ୍ପିୟନ ହେଲା ଧନୁପାଲି। ସାଲେସିଂ ଛକରେ ସଦ୍ଗୁରୁ ରବିଦାସଙ୍କ 649ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଶିଳାନ୍ୟାସ କଲେ ଏନ୍ଏସି ଅଧ୍ୟକ୍ଷ। କୁସୁମୀ ପାଣ୍ଡିଆ ଢିପା ବିଶ୍ୱ କୈଲବ୍ୟ ଯଜ୍ଞ ସମାପନ ହୋଇଯାଇଛି। ଆଧ୍ୟାତ୍ମିକ ପରିବେଶରେ ଗୁରୁ ଭାଇଙ୍କ ମଧ୍ୟରେ ବିଶ୍ୱ ଶାନ୍ତିର ବାର୍ତ୍ତା ଦିଆଗଲା।